ତ ସାଙ୍ଗମାନେ ଦେଖିପାରୁଥିବେ, ପିଲା ଆମର ଆସିନା ରେଡ଼ି ହେଲେନି, କାହିଁକିନା ଆଜି ଘୋଘା ହବ। ଯେହେତୁ ଆମେ ପୁରୁଣା ବର୍ଷକୁ ବିଦାୟ ଦେବା ଏବଂ ନୂଆ ବର୍ଷକୁ ସ୍ୱାଗତ ଜଣାଇବା, ସେଥିପାଇଁ ଆମର ଡିଜେ ରେଡ଼ି ହେଇଯାଇଛି। ସେକଡ଼େ ଗୋଟେ ଟେମ୍ପୁ ଟଣା ହେଇଛି, ଆଉ ଏକରେ ଲାଇଟ୍ ତ ଲାଗେ ପୁରା ଘୋଘା ଝଗଡ଼ା ହବ। ଡିସ୍ ଆସି ପହଞ୍ଚାଇଛି, ଖାଲି ଚିକେନ ମସଲା ଆସିଲା, ସବୁ ଚିକେନ କଷା ହବ, ଗୋଟେ ପକୋଡ଼ା ହବ।
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ
ସପ୍ରାଣ ଦେଖିପାରୁଥିବେ, ବର୍ତ୍ତମାନ ଏଠି ରସୁଣ ଅଦା ଅଛି, ସେଠି ରସୁଣ ଅଦା ଛଡ଼ାଛଡ଼ି ଚାଲିଛି। ଆଉ ଖାସ କରି ପାଲେଜି ଆସିଛି, ପିଲାଙ୍କୁ ଭୋକ ହେଲାନି।
ये सब क्या देखना पड़ रहा है? अच्छा है मैं अंधा हूँ।
ସେ ଆଜି କିଛି ଟିଫିନ କରିନାହାନ୍ତି ତ ସେଥିପାଇଁ।
ଇଏ ହଉଛି ରସୁଣ, ଆମେ କେବେ ତମେ ଦେଖିନଥିବ ରସୁଣକୁ।
ଚାଲନ୍ତୁ ଆମେ ଦେଖିବା ସେକଡ଼େ କ'ଣ ଚାଲିଛି। ସେକଡ଼େ ସାଉଣ୍ଡ ବାଜୁଛି ଆଉ କୁକୁଡ଼ାକୁ ଆକ୍ରମଣ କରି ଚାଲିଛି ଜୋରଦାରରେ ମିଷ୍ଟର କୁଲୁ।
ବନ୍ଦ କରିଦେ, ବନ୍ଦ କର, ବନ୍ଦ କର।
ତ ପିଲାମାନେ ସବୁ ଅପେକ୍ଷା କରିଛନ୍ତି, ପକୋଡ଼ା ହେଲେ କେତେ କେତେ ତେଲ ତାତିବ, ପକୋଡ଼ା ହବ, ସମସ୍ତେ ଖାଇବେ। ପୁରୁଷ ମହାଦେବ ବି ସେ କରେ ଛିଡ଼େ ଯଦି ଛୋଟ ଆକାଶ। ଚିକେନ ପକୋଡ଼ା, ଚିକେନ ପକୋଡ଼ା ଉଠିଲେ ପିଲା ପରା ଖାଲି।
ହଁ।
ତ ପୁରୁଷ ବାବା ଆଡ଼େ ଛିଡ଼ା ହେଇଛନ୍ତି। ଆଉ ଦେଖିପାରୁଥିବେ କେଉଁ ଭଳି ଭାବରେ କୁହୁଡ଼ି ଆସିଲାନି ଧୀରେ ଧୀରେ, ଥଣ୍ଡା ବହୁତ ଜୋରେ ହେଉଛି। ଏପଟେ ଆମର ଚିକେନ ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ପିଆଜ ପଡ଼ିଛି, ନାଲି ନାଲି ପିଆଜ ହେଲେ ଚିକେନ ପଡ଼ିବ। ତାପରେ ଏପଟେ ଆମର ଅଛି ଚିକେନ ପକୋଡ଼ା। ଚିକେନ ପକୋଡ଼ା ଛଡ଼ା ହେଲେ ଏଇଟା ଛଣା ହେବ। ଆଉ ପଳଉ ଏକର ଆମର ବସିଛି।
ଗୋଟେ ପୂଜାକୁ ଆମେ ଯେତେବେଳେ ଛୁଆ ବେଳେ ଭୋଜି କରୁଛୁ ପଚାରେ ଆମର ପୁଅ ତମକୁ ଖାଇକିନି ଘରେ ଶୋଇ କଥା ଆଜ୍ଞା ତମକୁ।